ଦୁଶାସନ ବାବୁ ଏବଂ ସମ୍ମାନୀୟ ଅତିଥି, ଆମ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହଯୋଗୀ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଥିବା ଗାଁର ଭଦ୍ରଲୋକ ଏବଂ ଭଦ୍ର ମହିଳା ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଏହା ହେଉଛି ଏକ ବ୍ୟକ୍ତିଗତ ଅନୁଷ୍ଠାନ। ଏହା ଷଷ୍ଠତମ ସ୍ୱାଧୀନତା ଦିବସ ପାଳନ କରାଯାଉଅଛି। ଏହା କିନ୍ତୁ ଭାରତବର୍ଷରେ 75ତମ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଅବସରରେ କିଛି ମହାନ ବ୍ୟକ୍ତିମାନଙ୍କୁ ମନେ ପକାଇବା ପାଇଁ ସାଧାରଣତଃ ଏହା ପାଳନ କରାଯାଇଥାଏ। ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଏବଂ ଲାଲ ବାଲ ପାଲ, ଏହି ମହାନ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟ ବଳରେ ଆମ ଦେଶ 75 ବର୍ଷ ପୂର୍ବରୁ ଯେମିତି ଇଂରେଜ ଶାସନାଧୀନ ଥିଲା, ତାହା ଏବେ ସ୍ୱାଧୀନ ପାଇ ସ୍ୱାଧୀନ ପର୍ବ ମାନେ ଦେଶର ପର୍ବ ବୋଲି ପାଳନ କରାଯାଉଛି ଅଗଷ୍ଟ 15। ସେ ମହାନ ବ୍ୟକ୍ତିମାନଙ୍କୁ ଚିରସ୍ମରଣୀୟ କରିବା ପାଇଁ ଆମେ ପ୍ରତିବର୍ଷ ଭାରତ ବର୍ଷରେ ସ୍ୱାଧୀନତା ଦିବସ ପାଳନ କରୁଛେ। ସେଥିପାଇଁ ସମସ୍ତେ ଏକ ତିରଙ୍ଗା ପତାକା ତଳେ ଏକତ୍ର ହୋଇ ଶାନ୍ତି ଏବଂ ଅହିଂସାର ଆନ୍ଦୋଳନ, ଅହିଂସାର ମାର୍ଗ ଦର୍ଶନ କରି ନିଜ ଦେଶକୁ ଆଗକୁ ନେବା କେମିତି ଆମେ ସଚେତନ ହେବା ଦରକାର। ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟ ଅହିଂସା ଆନ୍ଦୋଳନ ଏବଂ ଜବାହରଲାଲ ନେହେରୁଙ୍କ ସହଯୋଗ ବଳରେ ସେମାନେ ଆମ ଦେଶକୁ ସ୍ୱାଧୀନ ଲାଭ କରିଥିଲେ। ଏ ଅତୀତ ନିକଟରେ ଆମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଯେ ଆମ ଏଇ ଗାଁ ଗ୍ରାମପଲ୍ଲୀରୁ ଯାଇ ସେମାନେ କ'ଣ ରାଷ୍ଟ୍ରପତି ହେଇପାରିଲେ। ତମେ ଯେ କିଏ ରାଷ୍ଟ୍ରପତି ହବନି ତାହାର କିଛି ସେମିତି ମାନେ ନାହିଁ। ଚେଷ୍ଟା କଲେ ତୁମେମାନେ ବି ଦିନେ ରାଷ୍ଟ୍ରପତି କିମ୍ବା କଲେକ୍ଟରଟିଏ ହେଇପାରିବ। ତୁମରି ଚେଷ୍ଟା ରହିବା ଦରକାର ଏବଂ ମନ ଦେଇ ପାଠ ପଢ଼ିବା ଦରକାର। ପ୍ରତିବର୍ଷ ଜୀବନକୁ କ'ଣ ବହୁତ ପରିଶ୍ରମ କରି ଅଳ୍ପ ପରିଶ୍ରମରେ କେମିତି ଆମେ ଅଧିକ ଇନକମ୍ କରିବା, ସେଥିପ୍ରତି ଧ୍ୟାନ ଦେବା। ଯେତେ ପରିଶ୍ରମ ଆମେ ପାଠ ଶିକ୍ଷିତ ଯଦି ହେଇନଥିବା, ଆମେ ଯେତେ ପରିଶ୍ରମ କଲେ, କଠୋର ପରିଶ୍ରମ କରିବା, କିନ୍ତୁ ପାରିଶ୍ରମିକ ମିଳିବ କମ୍। ଯଦି ଆମେ ଶିକ୍ଷାର ଯଦି ଶିକ୍ଷା ଭଲ ଭାବରେ ଗ୍ରହଣ କରିଥିବା, ଆମେ ଅଳ୍ପ ପରିଶ୍ରମରେ ଅଧିକ ପଇସା ଇନକମ୍ କରିପାରିବା ଏବଂ ପରିବାରର ଲୋକ, ଦେଶର କ'ଣ ଦେଶକୁ ଆମେ ଆଗକୁ ବଢ଼ିବାର ରାସ୍ତା ଆମେ ନିଜେ ତିଆରି କରିବା।
ରେକର୍ଡ଼ିଂ ତ ହେଉଛି।
ପରିବାର ଭଲ ରହିବା ସହିତ ଗାଁ ଭଲ ଏବଂ ଦେଶକୁ କ'ଣ ଆଗକୁ ବଢ଼ିବାର ଆଶା। ଏବଂ ତୁମଠାରୁ କିଛି ଛୋଟ ଛୋଟ ପିଲାମାନେ ତୁମକୁ ଦେଖି ଶିଖିବେ, ସେ ଏମିତି କଲା, ମୁଁ ବି ସେମିତି କରିବି। ତାଙ୍କର ମନୋବୃତ୍ତି ରହିବ, ସେମାନେ ଆଗକୁ ବଢ଼ିବାର ଆଶା ତାଙ୍କ ମନରେ ରହିବ। ସେଥିପାଇଁ ଯତ୍ନବାନ ହେବା ଦରକାର। ଅଭିଭାବକମାନେ ଧ୍ୟାନ ଦେବା ଦରକାର ଯେ ସେମାନେ କେମିତି ପିଲାମାନେ ନୀତି ପ୍ରତିଦିନ ସ୍କୁଲକୁ ଯିବେ ଏବଂ ଶିକ୍ଷା ଗ୍ରହଣ କରିବେ। ଆସିଲେ ଘରେ ଟିକେ ସନ୍ଧ୍ୟାବେଳେ ବସିବେ, ପାଠ ପଢ଼ୁଛି କି ନା ପିଲାଙ୍କୁ ଦେଖିବେ ଟିକେ ଘରେ ଗାର୍ଡ଼ିଆନ୍ ହେଲେ ଯାଇ ପିଲାଟି କ'ଣ ଆଗକୁ ବଢ଼ିବ, କିଛି ଶିକ୍ଷା କରିବ। ଯେ ଚାକିରି କରିବ ସେ କଥା ନୁହଁ। ମନେକର କୌଣସି କମ୍ପାନୀ କିମ୍ବା କୌଣସି କ୍ଷେତ୍ରରେ ଯେ ସେ ଆଗକୁ ବଢ଼ିବ, ଯଦି ଶିକ୍ଷା ନଥିବ ସେ କୌଣସି କ୍ଷେତ୍ରରେ ଆଗକୁ ବଢ଼ିବା ବହୁତ କଷ୍ଟ ହେଇଯିବ। ଯଦି ଶିକ୍ଷା ଥିବ, ସେମାନେ କଥା ପଦେ କହିପାରିବ, ଲେଖିପାରିବ, ସେ ଆଗକୁ ବଢ଼ିବାର କ'ଣ ରାସ୍ତା ନିଜେ ନିଜେ ଆପଣ ଖୋଲି ଖୋଲି ହେଇଯିବ। ଯେତେ ଆପଣ ଯିବେ ଉପରକୁ, ସେତିକି ରାସ୍ତା ସେମାନେ ଯଦି ଶିକ୍ଷା ଅଛି ମନରେ ବା ଜୀବନରେ, ସେ ଆଗକୁ କ'ଣ ରାସ୍ତା ତାକୁ ଦେଖେଇ ଦେଖେଇ ଯିବ। ଭଗବାନ ତାକୁ ରାସ୍ତା ତିଆରି କରିବେ, ରାସ୍ତା ଦେଖେଇ ଦେବେ, ଭଗବାନ ରାସ୍ତା ତିଆରି କରିଦେବେନି। ସେଥିପାଇଁ କ'ଣ ଶିକ୍ଷା ଯଦି ଥିବ, ସେମାନେ ଗୋଟିଏ ଗୋଟିଏ ରାସ୍ତା ପାହାଚ ପରେ ପାହାଚ ସେ ଉପରକୁ ଉଠି ଉଠି ଯିବେ। ଦ୍ରୌପଦୀ ମୁର୍ମୁ ସେ ଆଗରୁ ସେ କ'ଣ କରିଥିଲେ, ଗାଁରୁ ଶିକ୍ଷା ଆରମ୍ଭ କରିଥିବେ ସେମାନେ ନିଶ୍ଚିତ। ସେ ଯେ ଆଜି କ'ଣ ଦେଶର ପ୍ରଥମ ନାଗରିକ କିଏ? ଆମ ହେଉଛି ଦେଶର ପ୍ରଥମ ନାଗରିକ ହେଉଛି ରାଷ୍ଟ୍ରପତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ କିଏ କଣ କହିବେ?
ବାପା ଖାଇଦେଲେ, ସବୁ ବାବା ଖାଇଦେଲା।